ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 10 ଏପ୍ରିଲ, ଶୁକ୍ରବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜିର ପାଞ୍ଚଟି ମୁଖ୍ୟ ଖବର। ନମ୍ବର 1, ଲକଡାଉନ ଅବଧି ବଢ଼ାଇବାରେ ଓଡ଼ିଶା ପ୍ରଥମ ରାଜ୍ୟ। ତେବେ ଆଉ 6 ଦିନ ପରେ ସାରା ଦେଶରେ 21 ଦିନିଆ ଲକଡାଉନ ଅବଧି ଶେଷ ହୋଇଥାନ୍ତା। ହେଲେ ଏହା ପୂର୍ବରୁ ଓଡ଼ିଶାରେ ଲକଡାଉନ ଅବଧିକୁ ଆଉ 15 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଲକଡାଉନ ଅବଧି ବୃଦ୍ଧି କରିବାରେ ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ତେବେ କରୋନା ସଙ୍କଟର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ସାରା ଦେଶରେ ଲକଡାଉନ ବଢ଼ାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଏହା ସହ ଏପ୍ରିଲ 30 ଯାଏଁ ଟ୍ରେନ୍ ଏବଂ ବିମାନ ଚଳାଚଳ ବାତିଲ କରିବାକୁ ପ୍ରସ୍ତାବ ଦେଇଛି ଓଡ଼ିଶା। ଆଉ ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ଉପରେ ନଜର ରଖିଛନ୍ତି ଓଡ଼ିଶା ସରକାର। ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେ ନେଇ ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କ ସହ ଯୋଗାଯୋଗ ରଖିଛନ୍ତି ରାଜ୍ୟ ସରକାର। ସେହିପରି ଲକଡାଉନ ବେଳେ କୃଷି କାର୍ଯ୍ୟ ଏବଂ ମନରେଗା କାମ ଜାରି ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଏଥିରେ ସାମାଜିକ ଦୂରତା ରକ୍ଷା କରାଯିବ। ନମ୍ବର 2, ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ। ତେବେ ଆସନ୍ତା ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ଘୋଷଣା କରିଛନ୍ତି। ତେବେ କରୋନା କବଳରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଗୁରୁବାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାଲାବନ୍ଦ ପାଳନ କରାଯିବ। ଏଥିସହିତ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 3, ଲକଡାଉନ ବେଳେ ଜାରି ରହିବ କୃଷି କାର୍ଯ୍ୟ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ଚାଷ କାମ କରିବାକୁ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏପଟେ ମନରେଗା କାମ ମଧ୍ୟ ଚାଲିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ଆଜି ଓଡ଼ିଶାରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଏପ୍ରିଲ 30 ତାରିଖ ଯାଏଁ ଲକଡାଉନ ଓଡ଼ିଶାରେ ବଳବତ୍ତର ରହିବ ବୋଲି ସରକାର କହିଛନ୍ତି। ଲକଡାଉନ ବେଳେ ଯୋଗାଣ ସାମଗ୍ରୀ ଉପରେ କୌଣସି କଟକଣା ରହିବ ନାହିଁ। ଏହା ସହ ସାମାଜିକ ଦୂରତା ରକ୍ଷା କରି କୃଷି କାର୍ଯ୍ୟ ଓ ମନରେଗା କାମ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ନମ୍ବର 4, ମାସ୍କ ନ ପିନ୍ଧିଲେ ଜରିମାନା। ପ୍ରଥମ ତିନି ଥର ପାଇଁ 200 ଏବଂ ପରେ ଦେବାକୁ ପଡ଼ିବ 500 ଟଙ୍କା। ତେବେ ସାରା ରାଜ୍ୟରେ ଆଜିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ କରିବାକୁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ତେବେ ପ୍ରଥମ ତିନି ଥର ଆଇନ ଉଲ୍ଲଂଘନ କଲେ 200 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯିବ। ଯଦି ଏଥିରେ ବ୍ୟକ୍ତି ନ ସୁଧରନ୍ତି, ତାହେଲେ ପରେ 500 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ 9 ତାରିଖ ସକାଳ 7ଟାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଥିଲେ ରାଜ୍ୟ ସରକାର। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ମାସ୍କ ନଥିଲେ ରୁମାଲ, ଗାମୁଛା, ଶାଢ଼ୀ କିମ୍ବା ଓଢ଼ଣୀକୁ ଦୁଇ ପରସ୍ତ କରି ବାନ୍ଧି ପାରିବେ। ବାହାରୁ ଆସିଲେ ଲୁଣ ମିଶା ଗରମ ପାଣିରେ ମାସ୍କ ଭଲ ଭାବେ ଧୋଇ ଖରାରେ 5 ଘଣ୍ଟା ଶୁଖାଇବାକୁ ସରକାର ପରାମର୍ଶ ଦେଇଛନ୍ତି। ନମ୍ବର 5, ମାସ୍କ ବିନା ପେଟ୍ରୋଲ ମନା। ଯିଏ ମାସ୍କ ପିନ୍ଧିବନି, ତାକୁ ପେଟ୍ରୋଲ ମିଳିବ ନାହିଁ। ତେବେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଲାଗୁ ହେଲା କଟକଣା। କରୋନା ମୁକାବିଲା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ପେଟ୍ରୋଲ ଦେଉଥିବା କର୍ମଚାରୀଙ୍କ ସୁରକ୍ଷା ପାଇଁ ଅନ୍ୟମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ମାସ୍କ ବିନା ପେଟ୍ରୋଲ ମନା ନୀତି ଆପଣେଇଛି ପେଟ୍ରୋଲ ପମ୍ପ ଆସୋସିଏସନ। ଆଉ ସେପଟେ ଆଜିଠାରୁ ସାରା ଓଡ଼ିଶାରେ କଡ଼ାକଡ଼ି ଭାବେ ଲାଗୁ ହୋଇଛି ମାସ୍କ ପିନ୍ଧିବା ନିୟମ। ଘରୁ ବାହାରକୁ ବାହାରିଲେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି।